ଇ ବୋଇଲା ସଙ୍ଗତି। ଦେଖ ଦେଖ, ଆମ ଏ ଫୁଲ ଉଦ୍ୟାନକୁ ଦେଖିଲ, ନାନା ଜାତିର ଫୁଲ ଫୁଟିକି ଆମ ଏ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଏଇ ସାଙ୍ଗ, ଦେଖ ଦେଖ, ସେଇ କିଛି ବାଟରେ ପ୍ରଭୁ ଭୋଳାନାଥଙ୍କ ମନ୍ଦିରଟିଏ ଅଛି। ଚାଲ ଚାଲ, ଆମେ କିଛି ପୁଷ୍ପ ତୋଳି ତାଙ୍କୁ ଦର୍ଶନ କରି ଆସିବା।
ଚାଲ, ଠିକ ଅଛି ଲୋ।
ଚାଲ ଲୋ।
ଚାଲ ଅପା।
ପୂଜା ତ ସରିଯାଇଛି, ଏଥର ଚାଲ ନିଜ ଆଲୟକୁ ଫେରିଯିବା।
ମା, ଆରେ ବଉଳ, ଭଗବାନଙ୍କୁ କଣ ମାଗିଲ? ତୁମେ କିଛି କହିଲ ନାହିଁ ଯେ।
ଇ ମା, ମୁଁ ସେ ଭୋଳାନାଥଙ୍କୁ କଣ ମାଗିଲି ତୁମକୁ କହିବି?
ହଲୋ।
ତମକୁ ଶୁଣିବ?
ହଲୋ ବଉଳ।
ତାଇ ଶୁଣିଲେ ସଖୀ, ଏ ସଖୀ। ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଗୁହାରି ଶୁଣିବେ ହର ବିଶ୍ୱାସ କଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ବୃଷଭ ପାଖକୁ ଯାଇ ତାଙ୍କ କାନରେ ଦେଇଛି କହି, ବୃଷଭ ପାଖକୁ ଯାଇ ତାଙ୍କ କାନରେ ଦେଇଛି କହି, ମହାଦେବଙ୍କୁ କହିବେ ବୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଏ ବୋଲା।
ହଲୋ।
ଆଉ ଜାଣିଛ?
କଣ କିଲୋ?
ଭୋଳାନାଥ ସିଏ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯାଚିଣ ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ସିଏ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯାଚିଣ ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ଭୋଳା ଶଙ୍କର ନିଶ୍ଚୟ ଶୁଣିବେ ଡାକ ମୋହର, ଭୋଳାନାଥ ଭୋଳା ଶଙ୍କର ନିଶ୍ଚୟ ଶୁଣିବେ ଡାକ ମୋହର। ପୁଷ୍ପଜଙ୍କର ଏ ଅଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଯାହା ମୁଁ ମାଗିଲି ବର ପାଉଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି।
କହିଲି ଶୁଣିଲ ତ ଲୋ?
ହ୍ୟାଲୋ। ଆରେ ଅପା।
ହଁ।
ଭୋଳା ଶଙ୍କରକୁ ଯାହା ମାଗିଲ ସେ ନିଶ୍ଚୟ ଦେବେ ଲୋ।
ସତରେ?
ହଁ, ତା ବାବଦକୁ ଆମେ କିଛି କହିବୁ ଲୋ।
ଏ ମା।
ହଁ।
ତମର ପୁଣି କିଛି କହିବାକୁ ଚାହୁଁଛ?
ହଁ ଲୋ।
ତ ଏଇ ସାଙ୍ଗ।
ହଁ।
ଦେଖିଲୁ, ଦେଖ, ବିଳମ୍ବ ନ କରି ଶୀଘ୍ର କରିଦିଅ।
ଆଲୋ ଭଉଣୀ ମାନେ।
ହ୍ୟାଲୋ।
କହିଦବା ଲୋ।
ହଁ। ଆରେ ଏ ଅପା।
ହଲେ ସାଙ୍ଗ।
ଶୁଣିବ ତ?
ହଲେ ହଁ।
ଏ ମା, ଏ ସାଙ୍ଗ।
ହଁ ଲୋ।
କହିଦଉନା ଆମ ଅପାକୁ।
ହଁ ଲୋ।
ଏ ଅପା।
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ।
ଠିକ ଅଛି।
ଚିନ୍ତା ବୁନ୍ତା ନାଇଁ କର ବଉଲା ଲୋ।
ସତରେ?
ହଁ ଲୋ।
ଚିନ୍ତା
ଚିନ୍ତା ବୁନ୍ତା ନାଇଁ କର ବଉଲା ଲୋ। ଡାକ ଶୁନବେ ତୁମର ଭୋଳା ଶଙ୍କର, ଡାକ ଶୁନବେ ତୁମର ଭୋଳା ଶଙ୍କର, ତମକେ ଯାଚି କରି ଦେବେ ବର ବଉଲା ଲୋ। ଯାଚି କରି ଦେବେ ବର ବଉଲା ଲୋ।
ଏ ବୋଇଲା।
ହଁ ଲୋ।
ସତରେ କଣ ସେ ଭୋଳାନାଥ ମୋ ଡାକ ଶୁଣିବେ?
ହଁ ଲୋ। ଆରେ ଅପା।
ହଁ।
ଆହୁରି ଟିକେ ବାକି ରହିଛି ମ।
ସତରେ?
ହଁ। ଆଲୋ ଏ ସାଙ୍ଗ।
ହଁ।
କହିଦବା ଲୋ।
ହଁ।
ତ କହିଲ।
ତାଳ ପତ୍ର ଖର
ଖର ବଉଲା ଲୋ। ତାଳ ପତ୍ର ଖର ଖର ବଉଲା ଲୋ। ଯାଚି କରି ଦେବେ ଭୋଳା ଶଙ୍କର, ଯାଚି କରି ବର ଦେବେ ଭୋଳା ଶଙ୍କର, ତମକେ ନେଇଯିବେ ତାଙ୍କର ଘର ବଉଲା ଲୋ। ନେଇଯିବେ ତାଙ୍କର ଘର ବଉଲା ଲୋ।
ଏ ବୋଇଲା।
ହ୍ୟାଲୋ।
ତମର କଥା ସେତିକି ଥାଉ ଲୋ। ଏ ବୋଇଲା।
ହଁ ଲୋ।
ଦେଖ ଦେଖ, ଆମ ଏ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ଚାଲ, ଆମେ କିଛି ସମୟ ଏଠି ଭ୍ରମଣ କରି ନିଜ ରାଜ୍ୟକୁ ଫେରିଯିବା।
ଅପା।
ତ ଚାଲ ସାଙ୍ଗ।
ହ୍ୟାଲୋ।
ବାବୁ, ତୁମେ କାହିଁକି ଆମ ରାସ୍ତା ଅବରୋଧ କରିଛନ୍ତି?
ହଁ। କହିବି?
ହଁ।
କାହିଁକି କରିଛି?
ହଁ।
ଆଉ ମୁଁ କିଏ କହିବି?
ହଁ।
ମୁଁ ହେଉଛି ତମ ଭିଣେଇ।
ଇ ମା!
ହଁ।
ଏ ଯୁବକ।
ଆଲୋ ଏ ବଉଳ, ପାଖକୁ ଆସଲୋ।
କଣ କିଲୋ?
ସେ କଣ କହୁଛନ୍ତି ନା, ସେ ପୁଣି ଆମ ଭେଣେଇ।
ଇ ମା, ସେ ସେମିତି କହୁଛନ୍ତି?
ହ୍ୟାଲୋ।
ଆଉ ସେ କଣ କହିଲେ ଲୋ?
ଏ ମା, ତାଙ୍କ ପରିଚୟ ନା ଏପର୍ଯ୍ୟନ୍ତ କହିନାହାନ୍ତି ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି, ତାଙ୍କୁ ଜଣାଇବାକୁ ପଡିବ ଏ ଅଞ୍ଜଳି କିଏ।
ହଁ।
ଏ ପରଦେଶୀ ବାବୁ, ଅଯଥାରେ ଆମ ରାସ୍ତା କାହିଁକି ଅଟକିଛ? ଜୀବନକୁ ନେଇକରି ଆସ ତୁମର।
ଆଚ୍ଛା।
ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
କହିବି? କହିବି ତ ତମେ କିଏ?
କହୁନା।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନା ଅଟନ୍ତି ତୁମ ପିଅର।
ହେ ଭଗବାନ!
ହଁ।
ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି? କିଏ ତୁମେ? ସତ କୁହ, ଦେଇପାରିବ କି ତୁମ ସର୍ବ ପରିଚୟ?
ଆଲୋ ଏଇ, ସେଇଥିପାଇଁ ତ ମୁଁ ଏତେ ଦୂରରୁ ଚାଲି ଆସିଛି। ତାହେଲେ ତମେ ମୋ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଆଲେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆରେ କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆଳେ ଅଞ୍ଜଳି, ମନ ଧ୍ୟାନ ଦେଇ ଶୁଣ, ଯେମିତିକି ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଆଲେ ଅଞ୍ଜଳି।
ହଁ।
ତମେ ଶୁଣୁଛ ନା?
ହଁ, ମୁଁ ଶୁଣୁଛି।
ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତ ରାୟଙ୍କର ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
କିନ୍ତୁ ଆମେ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନୁ।
ହଁ। ଆଲେ, ଦେଖିବ ପରା କେମିତି? ମୁଁ ବା ଆଜି ମୋ ଶିକ୍ଷା ଅଧ୍ୟୟନ ସାରି ଆଜି ପରା ମୋ ରାଜ୍ୟକୁ ଫେରୁଛି।
ତା ମାନେ ତୁମେ ଆମର ଯୁବରାଜ ହେବ?
ହଁ, ହେଲେ ଆଲୋ ଏ, ଫେରିଛି ତ ଫେରିଛି, ହେଲେ ମୁଁ ରାଜଉଆସକୁ ନ ଯାଇ ତୁମକୁ କଥାଟିଏ କହିବି ବୋଲି ତୁମ ପଛେ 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 ଦୌଡ଼ି ଚାଲି ଆସିଛି।
କହୁନାହାନ୍ତି।
କହିବି?
ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ତାପରେ ସାଙ୍ଗେ ମିଶିକି ନିଜ ରାଜ୍ୟକୁ ଫେରିଯିବା।
ଆଲୋ ଅଞ୍ଜଳି, ହେଲେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ସତରେ ଭାବିବନି?
ହଁ।
ଆଲେ ଅଞ୍ଜଳି।
କହୁନା।
ତାହେଲେ ଶୁଣ।
ଠିକ ଅଛି।
ଆଲେ ତୋ ଆଖିର କଜଳ କରୁଛି ପାଗଳ, ଆଳେ ଚୋରି କରି ନେଲୁ ମୋ ମନ। ସତ କହୁଛି ଲୋ। ଆଲେ ଅଞ୍ଜଳି, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ନା ବାବା ନା।
ହ୍ୟାଲୋ, ଆରେ ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏସବୁ ତମେ କଣ କହିଯାଉଛ?
ଆଲେ ଅଞ୍ଜଳି, କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଁର, ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏ ଯୁବରାଜ, ତୁମେ ସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମ ମାଟି, ତୁମ ଦୟାରେ ହିଁ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ଆପଣଙ୍କ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଆରେ ବାବା,
ତମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆରେ ଅଞ୍ଜଳି, ଦେଖ, ତୁମକୁ ମୁଁ ଯେତେବେଳଠୁ ଦେଖି ସାରିଛି, ମୋ ହୃଦୟରେ ତମେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛ। ଆଉ ତୁମର ସେଇ ହରିଣୀ ପରି ଆଖିର କୁହୁକ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ହୋଇସାରିଛି।
ଦେଖ ଯୁବରାଜ।
ହଁ।
ତୁମେ ମୋ କଥା ମାନ, ଭଲ ହେବ, ତମେ ଏଠାରୁ ଚାଲିଯାଅ।
ଆରେ ହଁ।
ମନ ମାନ ଆହେ ରସିକ।
ଆଉ ନ ମାନିଲେ କଣ କରିବ?
ତୁମେ ରାଜା, ଆମେ ସେବକ।
ଆରେ,
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ଆରେ କିଛି ନାହିଁ ଲୋ, ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ କଳଙ୍କ ନୁହେଁ ଲୋ।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
କିଛି ପାର୍ଥକ୍ୟ ନାହିଁ ଲୋ।
ବୁଝିବାକୁ ଚେଷ୍ଟା କର।
ଆଲୋ, ମୁଁ ସବୁ କିଛି ବୁଝୁଛି, ସେଥିପାଇଁ ତ ମୁଁ କହୁଛି।
ଏ ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ। ଦେଖି ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖି ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ମୁଁ ତୁମକୁ ବାରମ୍ବାର କହୁଛି, ତମେ ଏଠାରୁ ଚାଲିଯାଅ।
ଆଲେ,
ମୁଁ ତୁମକୁ ଭଲ ପାଇ ପାରିବିନି।
ଅଜବ ଝିଅଟା ତ। ମୁଁ ଜଣେ ରାଜପୁତ୍ର ହୋଇ ତାକୁ ପ୍ରେମ କରୁଛି, আর ମୋର ତ କୌଣସି ଅସୁବିଧା ନାହିଁ, ତୁମକୁ କାହିଁକି ଏମିତି ଅସୁବିଧା ହେଉଛି? ଆଲେ ଅଞ୍ଜଳି, ଦେଖ ଲୋ, ପ୍ରେମରେ ଧନୀ ଗରିବ, ଜାତି ଅଜାତି ବୋଲି କିଛି ନାହିଁ ଲୋ। ଆଳେ ଅଞ୍ଜଳି, ଆଳେ ପ୍ରେମ କି ଜାଣିଛି ଜାତି ଅଜାତି। ଆଳେ ମନ ଧ୍ୟାନ ଦେଇ ଶୁଣ ଆଉ ବୁଝିବ।
ଜମାରୁ ଶୁଣିବିନି।
ଜମାରୁ ନୁହେଁ। ଆଳେ ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି। ଆଳେ ଅଞ୍ଜଳି, ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁମ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି।
ଏ, କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କଣ କହିଲ ଅଞ୍ଜଳି? ଆଳେ, ତାମାନେ ତମେ କହିବାକୁ କଣ ଚାହୁଁଛ?
କହିବାକୁ ଚାହୁଁଛି ଯେ ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
କଣ? ଆଳେ ଅଞ୍ଜଳି, ତାମାନେ ଏହା କଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ମୁଁ ଜଣେ ରାଜପୁତ୍ର, ଆଉ ମନେ ରଖ, ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ ତେବେ ତାକୁ କେମିତି ବାହାର କରାଯିବ ତାହା ମତେ ବେଶ ଜଣା।
ମାନେ?
ମାନେଟା ଏହା ଯେ ତମେ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛ, ତାହେଲେ ମୁଁ ତୁମକୁ ବଳାତ୍କାର କରିକି ମୋ ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଳାକୁ ବଳାତ୍କାର କରେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟ ମିଳନ, ଆଉ ଯୋଉଟା କି ତୁମ ପାଖରେ ନାହିଁ। ତୁମେ ଗୋଟେ ପୁରୁଷ ନୁହଁ, ତୁମେ ଗୋଟେ କାପୁରୁଷ।
ଅଞ୍ଜଳି, ଅଞ୍ଜଳି, ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ? ତେବେ ଠିକ ଅଛି ଅଞ୍ଜଳି, ଦେଖିଯା ସେଇ ମୋର ଦାନବ ରୂପ, କେମିତି ମୁଁ ତୋର ସେଇ କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ ଆ।
ଅନେକ ଦିନ ଗୁରୁ ଆଶ୍ରମରେ ସାରିବା ପରେ କିଛି ଉପଭୋଗ ନିମନ୍ତେ ଚାଲି ଆସିଲି ମୁଁ ନନ୍ଦନକାନନ। କିନ୍ତୁ କିଛି ସମୟ ହେବ ଦେଖିବାକୁ ପାଉଛି ଯେ ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ ଉଡ଼ି ବୁଲୁଛନ୍ତି କାହିଁକି? ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସମସ୍ୟାର ସଂକେତ ପରିଲକ୍ଷିତ ହେଉଛି। ହେଲେ ଆଗକୁ ଯାଇ ଟିକେ ଦେଖେ, ଆଗକୁ ଯାଇ ଟିକେ ଦେଖେ। ରେ ରେ ବନ୍ୟ ପଶୁ, ଏକ ପବିତ୍ର ସ୍ଥାନରେ ଏକ ନାରୀ ଦେଖି ବଳପୂର୍ବକ କରୁଛି ଧର୍ଷଣ, ଲଜ୍ଜା କିବାରେ ତୋ ମୁଖରେ?
ଆବେ କିଏ ଆବେ ଶୁଣା, ତୁ ପୁଣି ମୋ ଖାଇବା ଥାଳିରେ ଧୂଳି ପୁରାଇଛୁ। ଭଲ ଦଶା ଯଦି ଅଛି ତାହେଲେ ଶୀଘ୍ର ଶୀଘ୍ର ମୋ ଶିକାରକୁ ଛାଡ଼ି ମୋ ସମ୍ମୁଖରୁ ପଳାଇ ଯା।
ରେ ତୁ କାହାକୁ ଶଲା କହୁଅଛୁ ବେ?
ତତେ କହୁଛି, ତତେ।
ବନ୍ୟ ପଶୁ ନୁହେଁ ଯେ ତୁ ତାକୁ ଶିକାର କରିନେବୁ। ଏ ହେଲା ଏକ ନାରୀ, କାହାର କୁମାରୀ, କାହାର ଭଗିନୀ। ହେଲେ ମୁଁ ଥିବା ଯାଏ ସେ ଝିଅର କିଛି ହେବାକୁ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ଏଠୁ ଶୀଘ୍ର ଚାଲିଯା, ନହେଲେ ତତେ ମାରି ମାରି ବାହାର କରିଦେବି ବେ।
ତାମାନେ ଯୁବରାଜ ସିଦ୍ଧାର୍ଥକୁ ପୁଣି ମୃତ୍ୟୁର ଭୟ? ତେବେ ଠିକ ଅଛି, ଧର ଅସ୍ତ୍ର, କର ରଣ ମୋହର ସହିତ।
ଚାଲ, ସେଇଟା ତ ମୁଁ ହିଁ ଚାହୁଁଥିଲି। ଦେଖିବା କାହାର କେତେ ଶକ୍ତି।
ତେବେ ଠିକ ଅଛି, ହେଇଯାଉ ଶକ୍ତି ଆଉ ସାମର୍ଥ୍ୟର ପରୀକ୍ଷା।
ଚାଲ ତାହେଲେ।
ତାଙ୍କୁ ହତ୍ୟା କରନି। ସେ ଯେତେ ବି ଆମ ରାଜାଙ୍କ ପୁଅ, ତାଙ୍କୁ ଛାଡ଼ିଦିଅ।
ଯା ମୂର୍ଖ ଯା, ତତେ ଛାଡ଼ିଦେଲି। କେବେ ଯଦି ପୁନର୍ବାର ଏହିପରି କାର୍ଯ୍ୟ କରୁ, ତାହେଲେ ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେନି।
ଅଞ୍ଜଳି, ଏଥର ତ ମୁଁ ଫେରି ଯାଉଛି, ହେଲେ ମନେ ରଖ, ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଏମିତି ଫେରିବି, ତୋ ପାଖରେ ଯିବା ପାଇଁ କୌଣସି ରାସ୍ତା ନଥିବ। ଅଞ୍ଜଳି, ମୁଁ ଆସୁଛି, ଏ କଥାଟାକୁ ଭଲ ଭାବରେ ମନେ ରଖିଥିବୁ। ତତେ ମଧ୍ୟ ଦେଖିନେବି। ମୁଁ ଆସୁଛି, ମୁଁ ଆସୁଛି।
ହେ ଯୁବରାଜ, ଆପଣ ମତେ ଏତେ ବଡ଼ ବିପଦରୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା ନା, ମତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ଏବେ ମୁଁ ଆସୁଛି।
ଆରେ ଆରେ, କିଏ ତୁମେ? କେଉଁ ରାଜ୍ୟରେ ଘର? କାହାର କୁମାର? ଏତେ ବଡ଼ ବିପଦରୁ ବଞ୍ଚେଇଛ ଯେତେବେଳେ ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ପରିଚୟ ଜାଣିବ?
ହଁ।
ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ହେଉଛନ୍ତି ମୋହର ପିଅର, ଆଉ ନାମ ମୋର ଆଦିତ୍ୟ ଜାହିର ଖାନ। ଶୁଣିଲେ ତ ପରିଚୟ ମୋର, ଜାଣିପାରେ ପରିଚୟ ତୁମ।
ମୋ ପରିଚୟ?
ହଁ ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣେ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହେଁ ବୋଲି।
ହଁ।
କିନ୍ତୁ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତାହେଲେ ମୁଁ ନିଶ୍ଚୟ ତୁମକୁ ପରିଚୟ ଦେବି।
ତାହେଲେ କୁହ ତୁମ ପରିଚୟ।
ତାହେଲେ ଶୁଣ।
ହଁ।
ଶୁଣ ହେ ରସିକ, ଶୁଣ ପରିଚୟ ମୋର।
ତାପରେ?
ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର।
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ଆନା ତିବାରୀ ମୋର ପିଅର, ସେନାପତି ସେ ରାଜର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଆନା ତିବାରୀ ମୋର ପିଅର, ସେନାପତି ସେ ରାଜର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଦେଖେ ପୁଷ୍ପ ଝର, ଶୁଣ ମନ କରି ସ୍ଥିର। ଦେଖେ ପୁଷ୍ପ ଝର, ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜେ ମୋ ଘର। ହେ ବୀର, ଶୁଣିଲ ତ ପରିଚୟ ମୋର?
ହଁ।
ମୁଁ ମଧ୍ୟ ସେ କଳିଙ୍ଗବାସିନୀ ଅଟେ।
ହଁ ହଁ।
ମୋ ପିତା ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାସେନା ନାୟକ, ନାମ ତାଙ୍କର ଆନ୍ନା ତିବାରୀ। ଆଉ ମୁଁ ହେଉଛି ତାଙ୍କ ଅଲିଅଳ କନ୍ୟା, ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ଏବେ ମୁଁ ଆସୁଛି।
ଆରେ ଆରେ, ଏତେ ଶୀଘ୍ର ଚାଲିଯିବା?
ପୁଣି ଏଠି ରହି ମୁଁ କଣ କରିବି?
ଚାଲିଯିବା ଯେ।
ହଁ।
ଯିବା ପୂର୍ବରୁ ମୁଁ ତୁମକୁ କିଛି ଜରୁରୀ କଥା କହିବାର ଅଛି।
କଣ କହିବ, ଶୀଘ୍ର କୁହ।
କହିବି ଯେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ନା ନା ନା, କାହିଁକି ତୁମ ଉପରେ ମୁଁ ରାଗିବି?
କହିବି?
କୁହ।
ସତରେ କହିବି?
ଆରେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି ଏବେ।
ହେ ଭଗବାନ, ଝିଅ ପିଲା ହେଇ ପ୍ରଥମେ କେମିତି କହିବି? ତାଙ୍କୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି।
ହ୍ୟାଲୋ, ଏ ସେପଟେ ରହି କଣ ଗୁଣୁଗୁଣୁ ଏମିତି ହଉଛ ମ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି, ହେଲା?
ଏ ହେଲେ ବାପା ହେଲା, ମୁଁ କହୁଛି।
ଆରେ କଣ କହୁଛି କହୁଛି, ଶୀଘ୍ର କୁହ।
ମୁଁ ନା
ତମେ
ତମକୁ
ପୁଣି ମତେ
ସେଇ ପ୍ରଥମ ଦେଖାରୁ
ସେଇ ପ୍ରଥମ ଦେଖାରୁ
ମନେ ମନେ।
ହଁ, ମନେ ମନେ କଣ?
ମନେ ମନେ।
ମାନେ? ଆରେ ମନେ ମନେ କଣ ମ?
ମନେ ମନେ ଭଲ ପାଇ ସାରିଛି।
ମୁଁ ଆସୁଛି।
କହିଲି ପରା, ମୁଁ ତୁମକୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି।
ଏ ସତରେ କଣ ତମେ ପାଗଳି ହେଇଯାଇଛ ନା କଣ?
ହଁ, ତୁମ ପ୍ରେମରେ ମୁଁ ପୁରାପୁରି ପାଗଳ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ପ୍ରେମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ।
ନା, ମୁଁ ସେସବୁ କିଛି ଜାଣେ ନାହିଁ। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି, ହେଲା?
ଏ ଆଶା ଆଶା ହେ ରସିକା, ଆଶା ହେ ମୋରା ପାଶା।
ଏ, ତମେ ପାଗଳ ହେଇଯାଇଛ ନା କଣ?
ଏ।
କଣ ହେଲା?
ଆଶା ଆଶା ହେ ରସିକା, ଆଶା ହେ ମୋରା ପାଶା। ଆଶା ଆଶା ହେ ରସିକା, ଆଶା ହେ ମୋରା ପାଶା। ତୁମେ ନିଅ ମୋ ଠାରୁ ସମସ୍ତ ମଧୁରତା। ଆଶା ଆଶା ହେ ରସିକା, ଆଶା ହେ ମୋରା ପାଶା।
ଜମା ଯିବିନି ତୁମକୁ, ଚାଲିଯାଅ। ଏ, ଏଟା କଣ କରୁଅଛ ତମେ, ହଁ?
ଏଇଟା ନା ପ୍ରେମ।
କଣ ପ୍ରେମ ଏମିତି କରାଯାଏ?
ଆଉ କେମିତି କରାଯାଏ?
ଛି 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 ଛି, ତୁମକୁ ତ ଲଜ୍ଜା ଲାଗିବା ତ ଲଜ୍ଜା।
ଏ, ଲାଜ କାହିଁକି ଲାଗିବ? ମୁଁ ଜଣେ ଝିଅ ପିଲା, ତୁମେ ଜଣେ ପୁଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି। ଦେଖ ଧନ, ତମ ପାଇଁ ଏ ମୋ ଭରା ଯୌବନକୁ ସଜେଇକି ଅଛି, ମାନିଯାଅ।
ଏ, ମୁଁ ତୁମ କଥାରେ ରାଜି ହେବିନି, ହେଲା? ଏଠୁ ଶୀଘ୍ର ଚାଲିଯାଅ।
ଏ।
ହଁ।
ତୁମ ପାଇଁ ସାଇତିଛି ଏ ଭରା ଯୌବନ, ଉପଭୋଗ କର ପ୍ରିୟା ମୋ ଜୀବନ ଧନ। ତୁମ ପାଇଁ ସାଇତିଛି ଏ ଭରା ଯୌବନ, ଉପଭୋଗ କର ପ୍ରିୟା ମୋ ଜୀବନ ଧନ। ଆସ ମୋର ବାବୁ ସୁନା କର ଟିକେ ଗେଲ, ଆସ ଆମେ ଖେଳିଯିବା ପ୍ରେମ ପ୍ରୀତି ଖେଳ। ଏ।
କଣ ହେଲା?
ତୁମଠାରେ ମୋ ଆରମ୍ଭ, ତୁମଠାରେ ଶେଷ। ଆଶା ହେ ରସିକା, ଆଶା ହେ ମୋର ପାଶା।
ଆରେ, ସତରେ ତୁମେ ପୁରାପୁରି ପାଗଳ ହେଇଗଲ।
କାହିଁକି ଏମିତି ମ?
ଏ, କଣ ମୁଁ ତୁମର ଧନ? ହଁ, ତମକୁ ତ ଲଜ୍ଜା ଲାଗିବ କଥା, ଲଜ୍ଜା।
କାହିଁକି ଲଜ୍ଜା ଲାଗିବ ମାମା?
ଆରେ, ମୁଁ ତୁମକୁ ବାରମ୍ବାର କହୁଛି ପରା, ମୁଁ ତୁମକୁ ଭଲ ପାଇପାରିବିନି, ପାଇପାରିବିନି ବୋଲି।
ଆଉ ମୁଁ ବି ତମକୁ କହୁଛି, ମୁଁ ତୁମକୁ ଭଲ ପାଉଛି, ପାଉଛି।
ଶୁଣ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି।
ଏଣୁ ତୁମେ ତୁମ ପ୍ରେମରେ ବନ୍ଧନରେ ବାନ୍ଧିବାକୁ ମୋତେ ଚେଷ୍ଟା କର ନା, ଚେଷ୍ଟା କର ନା। ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ। ଶୁଣୁଛ ନା? ଏ ତମେ ଏ ପ୍ରେମ ବନ୍ଧନରେ ବାନ୍ଧିବାକୁ ମୋତେ ଚେଷ୍ଟା କର ନା। ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ, ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ। ତୋର ପ୍ରେମ ମୋ ପାଇଁ, ତୋର ପ୍ରେମ ମୋ ପାଇଁ ଦୁଇ ଧାରୁଆ ଛୁରୀ। ପ୍ରେମ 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 ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ, ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ। ଏ ତୁ ପ୍ରେମ ଶିଖି ଚାଲିଯା। ଆରେ ଏ ତମେ କେମିତିକା ଝିଅ ମ? ଆରେ ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ହେଲେ ତମେ ତାଙ୍କୁ ଭଲ ପାଉନ, ପୁଣି ମତେ କାହିଁକି ଭଲ ପାଉଅଛ?
ଏ ମୁଁ ତ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କଣ ପାଇଁ ଦେଖିବି?
ଏ ମୁଁ ତୁମକୁ ଭଲ ପାଇପାରିବିନି ହେଲା।
ଜାମ।
ତୁ ଜଣେ ହିନ୍ଦୁ ଝିଅ, ମୁଁ ତୁମ ପାଇଁ ନୁହଁ। ତୁ ଜଣେ ହିନ୍ଦୁ ଝିଅ, ମୁଁ ତୁମ ପାଇଁ ନୁହଁ। ପଠାଣ ପୁଅ ମୁହିଁ କିମ୍ବା ଅବୁଝା ହୁଅ, କିମ୍ବା ଅବୁଝା ହୁଅ। ଏ ଶୁଣୁଛ ନା, ମୁଁ ଜଣେ ମୁସଲମାନ ପୁଅ। ଲେଖଇ ପୁଷ୍ପ ଧ୍ୱଜ, ଲେଖଇ ପୁଷ୍ପ ଧ୍ୱଜ, ନୀଚ ହୁଅ ନା ଘାରି। ପ୍ରେମ ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ, ପ୍ରେମ ବନ୍ଧନ ମତେ ବାନ୍ଧ ନା ଲୋ ସୁନ୍ଦରୀ। ଏ ତୁମକୁ ବାରମ୍ବାର କହୁଛି ନା, ଏ ତୁମ ପ୍ରେମରେ ଏ ଭଗବାନ, ଆଜିକାଲି ଝିଅମାନେ ସେ ଏମିତି ପ୍ରେମ କରାଯାଏ, ଛି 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 ଛି। ଆଜିକାଲି ଝିଅମାନଙ୍କୁ ତ ଟିକେ ଲଜ୍ଜା ଲାଗିବେ କଥା। ଆରେ ଆଜିକାଲି ଝିଅମାନେ କେମିତିକା ଝିଅ ମ? ଜଣେ ପୁରୁଷ ସୁନ୍ଦର ପୁରୁଷ ଦେଖିଲେ ସେ ପୁରୁଷ ପ୍ରତି ଜାମୁଡ଼ିକି ରଖୁଛନ୍ତି। ଛି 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 ଛି। ଏ ମୁଁ ପୁନର୍ବାର କହୁଛି ଅଞ୍ଜଳି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ଏଣୁ ତୁମ ଏବଂ ମୋର ପ୍ରେମର କୌଣସି ତାଳମେଳ ନାହିଁ। ତୁମର ସମାଜ ଅଲଗା, ମୋର ସମାଜ ମଧ୍ୟ ଅଲଗା। ତୁମର ଧର୍ମ ଅଲଗା, ମୋର ଧର୍ମ ମଧ୍ୟ ଅଲଗା। ତୁମର ଭଗବାନ ଅଲଗା ଆଉ ମୋର ଭଗବାନ ବି ଅଲଗା। ଏଣୁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ସହ ପ୍ରେମ କରିବାକୁ ଚେଷ୍ଟା କରନ୍ତୁ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ, ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୋ ପ୍ରେମକୁ ପାଇପାରିବିନି, ଏଇ ସମାଜରେ ଯଦି ମୋର ଖୁସି ମୋର ସୁଖର କୌଣସି ବିଚାର କରିପାରେ ନା, ତାହେଲେ ମୁଁ ଯାଉଛି ସେଇଠି ଆତ୍ମହତ୍ୟା କରିଦେବି।
ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ କିଛି ବି ବୁଝିବିନି। ମୁଁ 1ରୁ 10 ଯାଏଁ ଗଣିବି, ଆଉ ତମେ ଯଦି ନ ଆସିଲ ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ଆତ୍ମହତ୍ୟା କରିଦେବି।
ଯା।
1, 2, 3, 4, 5, 6, 7, 8, 9, 10। ଠିକ ଅଛି, ତାହେଲେ ଯାଉଛି।
ଏ ପ୍ରିୟା, ସତରେ ତମେ ମତେ ଏତେ ଭଲ ପାଅ? ତେବେ କଥା ଦିଅ, ଯେଉଁ ମୁହୂର୍ତ୍ତରେ ମୁଁ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି, ତମେ ଯୋଉ ପରିସ୍ଥିତିରେ ଯୋଉଠିକୁ ଡାକିବ ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ମୁଁ ତୁମକୁ କେବେ ବି ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏହି ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ଆଜି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ଆଜି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥୀରେ ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ଆଜି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା। ସୁନା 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 ସୁନା, ଓ ସାଥୀରେ ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ଓଠ ତଳେ ହାତ ରଖି ଚାଲୁଥିବି ବାଟ ସାରା। ଛାତି
ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ଓଠ ତଳେ ହାତ ରଖି ଚାଲୁଥିବି ବାଟ ସାରା। ତୁମ ବିନା, ତୁମ ବିନା, ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ, ତୁମ ବିନା ଫାଗୁନ ଲାଗେ ଭଲା ରଙ୍ଗ ବିନା, କିଛି ତ ଲାଗେ ଭଲା ଜହ୍ନ ବିନା। ତୁମ ବିନା, ତୁମ ବିନା, ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ, ତୁମ ବିନା ସୁନା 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 ସୁନା, ଓ ସାଥିରେ, ତୁମ ବିନା।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ପ୍ରିୟା।
ହଁ।
ମତେ ବି ତୁମକୁ ଛାଡ଼ିବାକୁ ଜମା ବି ଇଚ୍ଛା ହଉନି।
ସତରେ ପ୍ରିୟା?
ମୁଁ କଣ କରିବି? ସେଠି ପିତା ମୋର ଜଗିଥିବେ ପଥ।
ହଁ।
ଏଥର ମତେ ଯେମିତି ବି ଯିବାକୁ ପଡିବ।
ଠିକ ଅଛି।
ଚାଲ।
ତାହେଲେ ଯିବା ପ୍ରିୟା।
ଏଥର ଦୁହେଁ ମିଶି ନିଜ ରାଜ୍ୟକୁ ଫେରିଯିବା।
ହଁ। ହଁ, ଚାଲ, ଠିକ ଅଛି, ତାହେଲେ ଯିବା ନିଜ ରାଜ୍ୟକୁ।
ଚାଲ ଯିବା।
ଏ ଅପମାନ ମୁଁ ସହ୍ୟ କରିପାରିବିନି।
ଆରେ ବାବା, କଣ ହେଲା, ଏତେ ରାଗି ଯାଉଛ?
କଣ ହେଇଛି ତମେ ଜାଣିନାହ? ତମେ ପରା ଦେଖୁଥିଲ।
ଆରେ ବାବା, କହିଲି ତ ଜାଣିବି, ନହେଲେ ମୁଁ କେମିତି ଜାଣିବି?
କଣ ହେଇଛି ଜାଣିବ?
କୁହ।
ସେ ଅଞ୍ଜଳିକୁ ମୁଁ ଯେତେବେଳେ ପ୍ରେମ ନିବେଦନ କରୁଥିଲି, ଜଣେ ଟୋକା ଆସିକି ମୋ ସ୍ୱପ୍ନରେ ଯୋଉ ସ୍ୱପ୍ନଟା ଦେଖିଥିଲି ତାକୁ ଭାଙ୍ଗିକି ଚୁରମାର କରିଦେଲା ଆଉ ମତେ ସେ ଯୁଦ୍ଧରେ ପରାସ୍ତ କରିଛି। ମୁଁ ଏ ଅପମାନ ଭୁଲି ପାରିବିନି।
ଆରେ ବାବା, ଏଇ ହଉଛି ସେଇ କାଦର ଖାନର ପୁଅ।
ତାମାନେ?
ସେମାନେ ଜମାରୁ ବି ଭଲ ଲୋକ ନୁହନ୍ତି ରେ ବାବା।
ଆଚ୍ଛା।
ସେମାନଙ୍କୁ ଲଢିବା ପାଇଁ ହେଲେ ବହୁତ ବଳ ଦରକାର।
କିନ୍ତୁ ମୋର ଦରକାର ପ୍ରତିଶୋଧ। ମୁଁ ସେ ଯିଏ ହେଇଥାନ୍ତା କାହିଁକି, ତାକୁ ମୁଁ ଛାଡ଼ିବିନି।
ଆରେ ବାବା, କହିଲି ପରା, ଜମାରୁ ସେ ଲୋକ ଭଲ ଲୋକ ନୁହଁ।
ତୁମକୁ ମାରିକି ଫିଙ୍ଗି ଦେବେ।
ମଉସା, କଣ କରିବାକୁ ପଡିବ ମତେ କୁହ।
ଆରେ ବାବା, ଏତେ ରାଗୁଛ କାହିଁକି?
ଆଉ ରାଗିବିନି ତ କଣ ପୂଜା କରିବି? ସେ ଶଳା ପରା ମତେ ପରାସ୍ତ କରିଛି।
ଆରେ ବାବା, ତୁମକୁ କାମ କରିବାକୁ ହେଲେ ଟିକିଏ ଟିକିଏ ପେଟଟା ଲମ୍ବା କରିକି ମାରିବାକୁ ପଡିବ।
କଣ?
ଆରେ ବାବା, ସେଇଟା ହଉଛି ମଦ।
ମଦ? ହେଲେ ମଦ ମୁଁ କାହିଁକି ପିଇବି?
ଆରେ ବାବା, କହିଲି ପରା, ତମେ ତା ସାଥିରେ ଯୁଦ୍ଧ କରିବ ନା?
ହଁ, ନିଶ୍ଚୟ କରିବି।
ହେଲେ ଟିକିଏ ମାରିଲେ ଆପେ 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 ଆସିଯିବ ରେ ବାପା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତେବେ ଠିକ ଅଛି ମଉସା, ଦିଅନ୍ତୁ ସେଇ ମଦ, ମୁଁ ପିଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ମନେ ରଖ, ମତେ ସେ ଟୋକା ସହିତ ପ୍ରତିଶୋଧ ନେବା ଅଛି।
ହଁ, ପ୍ରତିଶୋଧ ନେଇକି ରଖ ରେ ବାବା। ଯେମିତି ହେଲେ ବି ସେଇ ଟୋକାଟାକୁ ଆମ ରାଜ୍ୟରୁ ଖତମ କରିଦିଅ।
ନିଶ୍ଚୟ ଖଲାସ କରିବି।
ଆରେ ବାବା, ଏଇ ନିଅନ୍ତୁ, ଏଇଟା ଯଦି ମାରିଦେବ ହାଲକା ଲାଗିବ ରେ ବାବା।
ଆଚ୍ଛା, ଏଇ ଟିକିଏରେ?
ହଁ, ଟିକିଏ।
ହଉ ତାହେଲେ। ମଉସା, ଏ ମଉସା।
ଆରେ ବାବା, ଚଢିଗଲା।
ସତ କହିଲ ତମେ। ଏଇଟା କଣ ଅମୃତଠୁ ମିଠା ନୁହଁ?
ଅମୃତଠୁ ବହୁତ ମିଠା। ଏଇଟାକୁ ଯିଏ ପିଇଛି ସିଏ ଜାଣିଛି।
ଆଚ୍ଛା।
ମୁଁ ପିଇ ପିଇକିନା ମୋ ମୁଣ୍ଡର ବାଲଟା ପୁରା ଚନ୍ଦା ହେଇଗଲା।
ହେଲେ ମତେ କେମିତି କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ମାନେ, ଯାହା ଲାଗୁଛି ଏଇଟା ସତେ କି ମୁଁ, ଏ ମଉସା, ଏଇଟା କଣ ଆମେ ସ୍ୱର୍ଗଧାମ ଆସି ଯାଇଛି?
ହଁ। ସ୍ୱର୍ଗଧାମ? କଣ କହୁଛି, ସ୍ୱର୍ଗଧାମ?
ଆରେ
ଏଇ ଶଳାଟା ପାଗଳ ହେଇଯିବ ରେ ବାପା।
ଏ ମଉସା।
କଣ କହିବୁ କହ।
ଆପଣ ବେଶୀ ପାଟି କରୁଛନ୍ତି।
ଆରେ ବାବା, ଏଇ ତ ମତେ ମାରିଦେବ ରେ ବାପା।
ଦେଖନ୍ତୁ,
ଅଛି ବାପା, ଅଛି।
ସେ ଶଳାକୁ ମାରିବା ପୂର୍ବରୁ
ମତେ ମାରିବୁ?
ଠିକ ବୁଝି ଯାଇଛି। ତମେ କହିବା କଥା ମୁଁ ରଖିଲି।
ହେ ଭଗବାନ, କଣ କରିବ ରେ ବାପା?
ଏଥର
ଏଥର କଣ କରିବ ରେ ବାପା?
ତମେ ମୋ କଥା ରଖ।
ଭଗବାନ,
ଶୀଘ୍ର ସେଇ ଶଳାକୁ ମାରିକି ମୋ ପାଦ ତଳେ ଆଣ।
ହେ ଭଗବାନ, ଏ କି କଲି ଯୁଗରେ ବାପା! ଶଳାଟାକୁ ମୁଁ ମଦ ପିଇବାକୁ ଦେଲି, ହେଲେ ମତେ କହୁଛି ତୁ ମାରିକି ଆଣ।
ଏ ମଉସା, ଭାରି ପାଟି କରୁଛ ତମେ।
ଶଳାଟାକୁ ଏକ ଚାପୁଡ଼ା ଦେବି, ଚାରି ଭୁବନ ଦେଖେ।
ଏ ମଉସା,
କିଛି କହୁନି କିଛି।
କହିଲି, ଯାହା କହିଛି ତମେ ତାହା କର।
କାହାକୁ ମାରିବି?
ମୁଁ ଯାହାଠୁ ପୁରା ଯୋଉ ପରାସ୍ତଟା ହୋଇଛି।
ହଁ ହଁ ହଁ।
ଏ ମଉସା, ମତେ କେମିତି କେମିତି
ଆରେ ବାପା, ସେ ଦେଖିବାକୁ କେମିତି ଦେଖାଯାଏ?
ସେ ଦେଖିବାକୁ ମତେ କେମିତି ଲାଗୁଛି, ଆପଣ ଆସନ୍ତୁ ନା ପ୍ରଥମେ।
ଶଳାଟା ଘୋର ନିଶା ହେଇଛି ରେ ବାପା। ଏଇଟାକୁ ଆରେ ବାବା, ବାବା, ବାବା।
ସେ ଶଳା ମୁଁ ଛାଡ଼ିବିନି।
ଶୀଘ୍ର ଶୀଘ୍ର ଯିବା, ଯେମିତି ହେଲେ ବି ତା ବାପା ପାଖରେ।
ଏପର୍ଯ୍ୟନ୍ତ ମୋ ପୁଅ ସିଦ୍ଧାର୍ଥ ଆସିଲା ନାହିଁ କାହିଁକି? ମୁଁ ତ ନିଧି ମହାନ୍ତିକୁ ଆଗରୁ ହିଁ ପଠେଇଥିଲି ମୋ ପୁଅ ସନ୍ନିଧି, ହେଲେ ଏତେ ତାର ବିଳମ୍ବ କାହିଁକି? ଦଣ୍ଡେ ଅପେକ୍ଷା କରିବି, ଏ ମୁହୂର୍ତ୍ତେ ଆସିବ ମୋ ପୁଅ। ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ, ତୋର ବିଳମ୍ବ କାହିଁକି ରେ ବାବା? ଏ ମୁଁ ଡାକୁଛି ତୋ ବାପା। ଆରେ ସିଦ୍ଧାର୍ଥ,
ପିତା।
ତୁ ମଦ୍ୟପାନ କରିଛୁ?
ପିତା, ଘେରନ୍ତୁ ମୋର ଭକ୍ତି।
ଆବେ ବେଇମାନ କୁଳାଙ୍ଗାର ପୁତ୍ର, ତୁ ଆଜି ମଦ୍ୟପାନ କରି ଆସିଛୁ ମୋ ପାଖକୁ। ଉଠ, ଉଠ କହୁଛି। ଆବେ ତୁ ମୋ ସାନ୍ନିଧ୍ୟ ମଦ୍ୟପାନ କରି ଆସିଛୁ ବେ?
କ୍ଷମା, କ୍ଷମା, କ୍ଷମା କରିଦିଅନ୍ତୁ ପିତା।
ଚୁପ! ଆଉ ମତେ ପିତା ବୋଲି ସମ୍ବୋଧିତ କରୁଛୁ କାହିଁକି?
ହେଲେ ପିତା,
ଏଇ ମଦ୍ୟପାନ କରି ଆମର ସୁନା ସଂସାର ଆଜି ଚୁନା ହେଇଯାଇଛି।
କଣ ପିତା?
ମୁଁ ମୋ ନିଜ ହାତରେ ମୋ ରାମଚନ୍ଦ୍ର ଭଳି ଦିନେ ଏମିତି ଅନ୍ୟର ଚକ୍ରାନ୍ତକୁ ନ ବୁଝି, ଅନ୍ୟର ଚକ୍ରାନ୍ତରେ ପଡ଼ି ମଦ୍ୟପାନ କରି ମୋ ସୁନା ସଂସାରକୁ ମୁଁ ନିଜ ହାତେ ଛାରଖାର କରିଦେଇଛି। ମୋ ରାମଚନ୍ଦ୍ର ଭଳି ରାଜା ମୋ ବଡ଼ ଠାକୁରଙ୍କୁ ନିଜ ହାତରେ ହତ୍ୟା କରିଦେଇଛି। ଆଉ ଆଜି ତୁ ଜାଣି ଶୁଣି ମଦ୍ୟପାନ କରୁଛୁ।
ପିତା,
ମଦ୍ୟପାନ କରି ମୁଁ ଆଜି ଅନୁତାପ କରିଛି। ମୋ ବଡ଼ ଠାକୁର, ଏଇ କଳିଙ୍ଗ ରାଜ୍ୟର ସମ୍ରାଟ ରାଜା ବିକ୍ରମାଦିତ୍ୟଙ୍କୁ ମୁଁ ନିଜ ହାତରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଦେଇଛି।
ହତ୍ୟା କରିଦେଇଛି?
ହଁ, ଆଉ ତୁ ଆଜି ମଦ୍ୟପାନ କରି ଆସିଛୁ ମୋହର ସନ୍ନିଧି।
ହେଲେ ପିତା, ମୋର ଭୁଲ ହେଇଯାଇଛି ପିତା, ମୋର ଭୁଲ ହେଇଯାଇଛି। ମୁଁ ମୋ ଜୀବନରେ ଆଉ କେବେ ହେଲେ ଏମିତି କୋଉ ପରିସ୍ଥିତିରେ ମଧ୍ୟ ଏମିତି ଭୁଲ କରିବିନି।
ହେଲେ ରେ ବାବା, ମୁଁ ଏମିତି ପ୍ରତିଦିନ ମଦ୍ୟପାନ କରି ରାଜଉଆସକୁ ଆସେ।
ହଁ ପିତା।
ଆଉ ଦିନକର ଘଟଣା, ମୁଁ ନିଶାସକ୍ତ ଥିବା ଅବସ୍ଥାରେ କେମିତି ରାଜମହଲକୁ ଆସି ମୋ ନିଜ ବଡ଼ ଠାକୁରଙ୍କୁ ହତ୍ୟା କରିଦେଲି, ମୁଁ ବି କିଛି ଜାଣିପାରୁନାହିଁ।
ହେଲେ ପିତା,
ଏହାର ସମାଧାନ ତୋତେ କରିବାକୁ ପଡ଼ିବ। ସେଇଠି ଥିଲେ କେବଳ ଦୁଇ ଜଣ, ନିଧି ମହାନ୍ତି ଆଉ ଆନ୍ନା ହଜାରେ।
ତେବେ ଠିକ ଅଛି ପିତା, ମୁଁ ଆମ ଏ କଳିଙ୍ଗ ରାଜ୍ୟର ଇଷ୍ଟଦେବୀ ମା କାତ୍ୟାୟନୀକୁ ପ୍ରତିଜ୍ଞା କରି କହୁଛି, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେଇ ସନ୍ଦେହର ସମାଧାନ ନ କରିଛି, କଦାପି ହେଲେ ଶାନ୍ତିରେ ରହିପାରିବିନି।
ଆରେ ବାବା, ନିଶ୍ଚୟ ବାବା। ହେ ରେ ବାବା, ମୁଁ ଯଦି ଜାଣି ଶୁଣି ଭୁଲ କରି ଦେଇଥାଏ ମୋ ବଡ଼ ଭାଇକୁ ହତ୍ୟା କରି, ତାହେଲେ ଏଇ ଦୁନିଆରେ ସମସ୍ତେ କହିବେ ଏମିତି ଭାଇ ଜଗତେ ନାହିଁ।
ପିତା,
ଏ ବୋଇଲା, ଦେଖ ଦେଖ, ଆମ ଏ ଫୁଲଦାନଟା କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ। ହଁ ଲୋ।
ଏ ସାଙ୍ଗ, ମୁଁ ମୋ ସାଥୀକୁ କହିଥିଲି ତାଙ୍କୁ ମୁଁ ଏଇଠି ସାକ୍ଷାତ କରିବି ବୋଲି, ସେ କିନ୍ତୁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି ଲୋ।
ହଁ। ସତରେ କି ଲୋ?
ଏ ଚାଲ, ଆମମାନେ କିଛି ସମୟ ଏଇଠି ବିଶ୍ରାମ କରିବା।
ହଁ। ଠିକ ଅଛି ଲୋ ବୋଉଲ।
ମୋ ସାଥୀ ଆସିଯିବେ।
ହଁ ଲୋ। ଆଲୋ ଏ ବଉଲ, ଆଉ କେତେ ସମୟ ଅପେକ୍ଷା କରିବା ଲୋ?
ହ୍ୟାଲୋ, ଆଉ କିଛି ସମୟ ଅପେକ୍ଷା କରିବା, ସେ ଆସିଥିବେ।
ସତରେ?
ଏ ବୋଇଲା, ଏମାନେ ସମସ୍ତେ ଖୁବ ବିଲା କରୁଛନ୍ତି ଲୋ।
ହଁ ଲୋ। ହଁ ଲୋ।
ଏ ସେ ଅଜା ପୁଣି କିଏ ଲୋ? ସେ ଏଠାକୁ କାହିଁକି ଆସିଛନ୍ତି?
ଏ ମା, ଆଳେ ଅପା, ଆମେ କିଛି ଜାଣିନି ଲୋ।
ତୁମକୁ ବି ଜଣା ନାହିଁ, ଆଉ ଏମାନେ ଯେତିକି ଅଛନ୍ତି କାହାକୁ ବି ଜଣା ନାହିଁ, ସେଥିପାଇଁ ସମସ୍ତେ ଏମିତି ହେଉଛନ୍ତି।
ହଁ ଲୋ।
ଏ ସେ ଅଜା କଥା ତମେ ବୁଝ, ମୁଁ ସେଇଠି ଅଛି ଲୋ,
ହଁ। ଠିକ ଅଛି ଲୋ।
ମୁଁ ଆସୁଛି।
ହଁ ଲୋ ଅପା।
ଏ ଅଜା, ଏଠିକୁ ନା କଣ ପାଇଁ ଆସିଛ?
କଣ ପାଇଁ ଆସିଛି?
ହଁ।
ଏ ନନି,
ହଁ।
ମୁଇଁ ରେ ନନି ଟିକେ ହାଁସତି ଦେଖି ଜାନସି।
ସତେ କି ଗୋ ଅଜା? ମା।
ଯାର ଘରେ ଯଦି ବାଲ ବାଚ୍ଚା ନେଇ ହଉଥିବା, ସେ ନନୀକେ ପାନେ ଯଦି ଦେଇଦେଲି, ଆସନ୍ତା ବର୍ଷକେ ବାବୁଟେ ହେବା।
ହଁ। ଏ ମା। ହେବା।
ଆର୍ ଯେନ୍ ନନୀକେ ବରପାତ୍ର ନେଇ ଜଟୁଥିବା, ସେ ନନୀକେ ଯଦି ଚୁଟୁକ ମୁଟୁକ କରିଦେମି,
ହଁ।
ହେଲେ
ସେଟା ବି ଗଦ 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 ପଲେଇ ଆବା।
ଏ ମା, ତାହେଲେ
ଏ ଅଜା।
ଏ ନନୀ, ଆର୍ ଯାକେ ପାତଲା ଝାଡ଼ା ହେଇକରି ଚୂର୍ଣ୍ଣା ନାଇଁ ଧରିଥିବା, ସେଟା ବି ଦେସି ରେ ବୁଆ।
ଏ ଅଜା।
ହେଲେ ନନୀ, ତମ ମନକେ ଦେଖଲା ବେଲୁ ଗୋ ମୋର ମନଟା ଖାଲି ଉତ୍କଳ।
ହଁ। ଏ ମା।
ଏ ନନୀ, ଏ ବୁଆ ତମକେ କଥାଟେ କହେମି କେ?
ହଁ। କୁହ ଗୋ ଅଜା।
ଖରାପ ନାଇଁ ଭାବ ତ?
ନାଇଁ ଗୋ।
ଏ ବୁଆ, ଇ ନନୀକେ ଦେଖଲା କେ ତିରି ଜଣ୍ଟା କେ ସର ଲାଗଲା ରେ ବୁଆ।
ହେ ମା।
ମା ବିଦ୍ୟାର ହେନ୍ତା ଦିଶୁଛି ନା ହୋ, ଦେଖବା ଲେଖେ ଜର୍ସି ଗିଏ ପରା।